ବୁଢ଼ୀ ଲୋକ, ରିକ୍ସା ଟିକେ ଉଚ୍ଚା, ପଡ଼ିଗଲେ। ପଡ଼ିଗଲେ, ଗୋଡ଼ ମାଡ଼ ହେଇଗଲା। ଗୋଡ଼ ମାଡ଼ ଏତେ ଖୁବ୍ ଜୋର ଜଖମ ହେଇଗଲା। ଏଣୁ ସେ ଏତେ କଷ୍ଟ ଅନୁଭବ କଲେ ଯେ ସେଇ ସମୟରେ ସେ ମହାପ୍ରଭୁ ନୀଳଚକ୍ରକୁ ଚାହିଁଲେ, ପତିତପାବନ ଚାହିଁ ଆଖିରୁ ଦୁଇଠୋପା ଲୁହ ଗଡ଼େଇ ସଂକଳ୍ପ କଲେ, ମୁଁ ଆଉ ଯିବି ନାହିଁ, ଆସିବି ନାହିଁ ଏଠିକି, ତୋ ମୁହଁ ଦେଖିବାକୁ ଆସିବି ନାହିଁ, ମୋତେ କଷ୍ଟ ଦେଲୁ, ପୁଅର ରୋଗ ମୁକ୍ତି ପାଇଁ ଆସିଥିଲି, ମୋତେ ରୋଗୀ କରିଦେଲୁ। ଜୟ ଜଗନ୍ନାଥ। ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜଗନ୍ନାଥଙ୍କୁ ଭଲ ପାଉଥିବା ଓଡ଼ିଆମାନେ ମହାପ୍ରଭୁଙ୍କ ନିକଟବର୍ତ୍ତୀ ହେବା ପାଇଁ, ମହାପ୍ରଭୁଙ୍କ ପାଖକୁ ଡାକିବା ପାଇଁ, ମହାପ୍ରଭୁ ତାଙ୍କ ଲୀଳା ଅନୁଭୂତିକୁ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, ସେଥିପାଇଁ ଆମେ ଏଇ 365 ଚ୍ୟାନେଲକୁ ଧନ୍ୟବାଦ ଦେବା। କାହିଁକି ନା ମହାପ୍ରଭୁଙ୍କ ସହିତ ଆମ ଓଡ଼ିଆଙ୍କର ସମ୍ପର୍କ, ଭଗବାନଙ୍କ ସହିତ ଭକ୍ତର ସମ୍ପର୍କ ଯୋଡ଼ିବାରେ ଏ 365 ଚ୍ୟାନେଲ ଭୂମିକା ଅନସ୍ୱୀକାର୍ଯ୍ୟ। ତେବେ ଓଡ଼ିଆଙ୍କର କିନ୍ତୁ ଜଗନ୍ନାଥଙ୍କ ପ୍ରତି ଯେଉଁ ସମ୍ପର୍କ, ଏକ ବିଚିତ୍ର ସମ୍ପର୍କ। ମହାପ୍ରଭୁଙ୍କ ଉପରେ ଓଡ଼ିଆର ମାନେ ରାଗି ପାରନ୍ତି, ଓଡ଼ିଆ ଭକ୍ତମାନେ ଅଭିମାନ କରିପାରନ୍ତି ଏବଂ ସଂକଳ୍ପ କରନ୍ତି ମଧ୍ୟ ଯେ ମହାପ୍ରଭୁଙ୍କ ମୁହଁ ଆଉ ଚାହିଁବେନି ବୋଲି। କି ବିଚିତ୍ର କଥା କହିଲେ! ଏଭଳି ମାନସିକତା ସମଗ୍ର ସୃଷ୍ଟିରେ କେଉଁଠି ଦେଖିଛନ୍ତି? ଓଡ଼ିଆ ବି କହିପାରେ ରାଗିକିରି ଯେ ମୁଁ ଆଉ ଆସିବିନି କି ତୁମ ମୁହଁ ଦେଖିବିନି। ଇଏ ଏକ ବିଚିତ୍ର କଥା। ଆଉ ମହାପ୍ରଭୁ ତ ସ୍ୱୀକାର କରନ୍ତି। ଆମକୁ ଆଶ୍ଚର୍ଯ୍ୟ ଲାଗେ ବେଳେବେଳେ, ଇଏ କିମ୍ଭୂତ କିମାଗ୍ରେ କଥା କିଭଳି ସମ୍ଭବ ହୁଏ? ମହାପ୍ରଭୁ ରାଗିଲେ ମଧ୍ୟ ମହାପ୍ରଭୁ କିନ୍ତୁ ଆଉ ଓଡ଼ିଆଙ୍କ ଉପରେ ରାଗନ୍ତିନି, ମହାପ୍ରଭୁଙ୍କ ଉପରେ କିନ୍ତୁ ଓଡ଼ିଆ ରାଗନ୍ତି। ଏଭଳି ଭକ୍ତ ଭଗବାନ ସମ୍ପର୍କ ସବୁ ଶାସ୍ତ୍ର ପୁରାଣର ଉର୍ଦ୍ଧ୍ୱରେ। କାହିଁକିନା ମହାପ୍ରଭୁ ଉପରେ ରାଗିଲେ ମଧ୍ୟ ମହାପ୍ରଭୁ କୃପା କରିବେ, ଏ କଥା ଓଡ଼ିଆ ଜାଣିଛି। ଆମେ ଏଇଭଳି ଭାବରେ ଜଣେ ମାଆଙ୍କ କଥା କହିବା ଯାହାଙ୍କ ବୟସ ଆଜି 90 ବର୍ଷ ହେଇଗଲାଣି। 90 ବର୍ଷ ବୟସରେ ମଧ୍ୟ ସେ ରାତି 4ଟାରୁ ଉଠିବା, ବିଷ୍ଣୁ ସହସ୍ରନାମ ପଢ଼ିବା, ମହାପ୍ରଭୁଙ୍କର ଶୃଙ୍ଗାର କରିବା ଏବଂ ସବୁଦିନ ଭଗବତ ଗୀତା ପାଠ କରିବା, ଭାଗବତ ପାଠ କରିବା, ସର୍ବୋପରି ଭଗବତ ପ୍ରାଣ ହିଁ ବଞ୍ଚି ରହିବା ଭଳି ମା ଜଣେ ଅଛନ୍ତି, ତାଙ୍କ ନାଁ ଶକୁନ୍ତଳା ଦାସ। ଖୁବ୍ କମ୍ ବୟସରେ ତାଙ୍କର ସ୍ୱାମୀଙ୍କର ଦେହାନ୍ତ ହେଇଗଲା, ଗୋଟିଏ ବୋଲି ପୁଅ ସଦାନନ୍ଦ। ଯେତେବେଳେ ତାଙ୍କର କମ୍ ବୟସରେ ସେ ବୈଧବ୍ୟ ଯନ୍ତ୍ରଣା ଭୋଗ କଲେ, ସ୍ୱାମୀ ତାଙ୍କର ଯିଏ ରାମଶରଣ ଦାସ, ଆମର ଏଇ ଯେଉଁ ସଦାନନ୍ଦ ଦାସଙ୍କର ପିତା, ତାଙ୍କର ଦେହାନ୍ତ ହେଇଗଲା ପରେ ସେ ଆସି ବାପ ଘରୁ ପଳେଇ ଆସିଲେ। ବାପ ଘର ଆଶ୍ରମ ତାଙ୍କ ରାଧାକାନ୍ତ ମଠ ବୋଲି ତାକୁ ଆଜିକାଲି କହୁଛନ୍ତି, ହରିପୁରରେ ସେଠି ରହିଲେ। ଆଉ କିଛି ନାହିଁ, ସବୁ ତ ହରି ଭରସା, ଭଗବାନଙ୍କ ଉପରେ ଭରସା। ଆମର ତ ସାଧାରଣତଃ ଆମର ସବୁ ବିଶ୍ୱାସ ରହିଛି ଯେ ମହାପ୍ରଭୁଙ୍କ ଆଶ୍ରୟ ନେଲେ ସବୁ ଦୁଃଖ କଷ୍ଟ ରିଷ୍ଟ ଖଣ୍ଡନ ହେଇଯାଏ। ସେ ଦୁଃଖକୁ ଲାଘବ କରିବା ପାଇଁ ସେ ଏଠି କେବଳ ଅହରହ ମହାପ୍ରଭୁଙ୍କର ସେବା କଲେ। ବିଧିର ବିଡ଼ମ୍ବନା, ପୁଅ ତାଙ୍କର ପାଠ ପଢ଼ିଲେ, ସଂସ୍କୃତ ପାଠ ପଢ଼ିଲେ, ପାସ୍ କଲେ, ଚାକିରି ବି କଲେ, ସଂସ୍କୃତ ଶିକ୍ଷକ ହେଲେ, କିନ୍ତୁ ତାଙ୍କର ଡାଇବେଟିସ୍ ରୋଗରେ ପୀଡ଼ିତ ହେଲେ। ଖାଲି ପୀଡ଼ିତ ହେଲେ ନୁହେଁ, ଡାଇବେଟିସ୍ ରୋଗ ତାଙ୍କର ଏତେ ଅଧିକ ହେଇଗଲା ଯେ ତାଙ୍କୁ ଶେଷକୁ ଡାୟାଲିସିସ୍ କରିବାକୁ ପଡ଼ିଲା। ଡାୟାଲିସିସ୍ ଚାଲିଲାଣି, ମା ବୁଢ଼ୀ ମା ଇତିମଧ୍ୟରେ ଅଜା ଆଈଙ୍କର ଚାଲିଗଲାଣି, ବର୍ତ୍ତମାନ ମା ଆଉ ପୁଅ। ପୁଅ ମଧ୍ୟ ମାଆଙ୍କ ପନ୍ଥା ଅନୁସରଣ କରିକିରି ସେ ମଧ୍ୟ ସେ ଭଗବାନଙ୍କୁ ଭଲ ପାଆନ୍ତି। ଆମେ ସମସ୍ତେ ଜାଣିଥିବେ, ଏବେ ବି ମଧ୍ୟ ସେ ବହୁତ ପୁରପଲ୍ଲୀରେ ବହୁତ ପରିଚିତ। ମହନ୍ତ ସଦାନନ୍ଦ ଦାସ କହିଲେ ଭଲ ପ୍ରବଚକ ଭାବରେ ଆଜି ମଧ୍ୟ ସେ ପ୍ରତିଷ୍ଠିତ। କିନ୍ତୁ ସେତେବେଳେ କିଛି ବର୍ଷ ପୂର୍ବେ ତାଙ୍କର ଡାୟାଲିସିସ୍ ହେଲା। ସେତେବେଳେ ତାଙ୍କୁ ଯେ ଡାକ୍ତର ଚିକିତ୍ସା କରୁଥିଲେ ସେ କହିଲେ ସପ୍ତାହକୁ ତୁମ 2 ଥର ଡାୟାଲିସିସ୍ ହେଉଛି, କିନ୍ତୁ ଏହା ଯଥେଷ୍ଟ ହେଉନାହିଁ, ହୁଏତ 3 ଥର ହେବାକୁ ପଡ଼ିପାରେ। ଚିକିତ୍ସା କରୁ ଡକ୍ଟର ସୁକାନ୍ତ କିଶୋର ଦାସ, ଆମରି ହସ୍ପିଟାଲ ଯିଏ ଆଜି ହେଇଛି ମଣିପାଲ ହସ୍ପିଟାଲ, ସେଇ ଡାକ୍ତର ତାଙ୍କୁ ଚିକିତ୍ସା କରୁଥାନ୍ତି। ଯେତେବେଳେ 3 ଥର କଥା କହିଲେ, ମନ ବି ଦୁଃଖ ହେଲା ସଦାନନ୍ଦ ମହାରାଜଙ୍କର, କହିଲେ ମୁଁ ଆଉ ବଞ୍ଚିବିନି ନିଶ୍ଚିତ ଭାବରେ। ମନ ଦୁଃଖରେ ଘରକୁ ଆସିଲେ। ତା ମା ଯିଏ ଶକୁନ୍ତଳା ଦାସ, ସିଏ ତା ପୁଅର ବିରସ ମନ ଦେଖି କହିଲେ କ'ଣ ହେଲା ଅସୁବିଧା କହ। ନା ନାଇଁ, ଡାକ୍ତର କହୁଛନ୍ତି ସପ୍ତାହ 2 ଥର ହେଉଥିଲା, ଏବେ 3 ଥର ହେବ, 3 ଥର ହେଲା ପରେ ପୁଣି ଅସୁବିଧା, କ'ଣ କରିବି ସେ ଚିନ୍ତା କରୁଛି।
ଶକୁନ୍ତଳା ଦାସ ନିଷ୍ପତ୍ତି ନେଲେ ଯେ ମୋ ପୁଅର ଦେହ ଦିନକୁ ଦିନ ଖରାପ ହେବାକୁ ଯାଉଛି, ଯଦି ଭଲ କରିବେ ତାହେଲେ ଜଗନ୍ନାଥ ଭଲ କରିବେ, ଆଉ କେହି ଭଲ କରିପାରିବେନି। ମୁଁ ଯାଉଛି ପୁରୀ ମହାପ୍ରଭୁଙ୍କୁ କହିବା ପାଇଁ। ସେ ଗାଁର ଗୋଟିଏ ସ୍ତ୍ରୀ ଲୋକ ସାଥୀ କଲେ, କହିଲେ ଚାଲିଯିବା ପୁରୀ ଟିକେ। ଆସିବା କାହିଁ ମନା କରିବେ, ହରିପୁର ତ ପାଖ ପୁରୀ, ଟ୍ରେନରେ ଚାଲିଲେ ପୁରୀ। ପୁରୀରେ ଯାଇକି ଷ୍ଟେସନରୁ ରିକ୍ସା କଲେ, କାରଣ ରିକ୍ସାଟା ସିଂହଦ୍ୱାର ପର୍ଯ୍ୟନ୍ତ ଯିବ, ଆଉ କୌଣସି ଗାଡ଼ି ଯିବନି। ତେଣୁ ସେ ରିକ୍ସା ଯଦିଓ ଅଧିକ ପଇସା ନେଉଛନ୍ତି ଆଜିକାଲି ରିକ୍ସାବାଲା ମାନେ, କାରଣ ରିକ୍ସା ବି ବ୍ୟବହାର କମିଯାଇଛି, ଟାଉନ୍ ବସ୍ ଅଟୋର ପ୍ରଭାବ ବଢ଼ିଯାଇଛି। ଏଣୁ ସେ ରିକ୍ସାରେ ଯାଇକି ସିଂହଦ୍ୱାର ପାଖରେ ଓହ୍ଲେଇଲେ। ଓହ୍ଲେଇ ଗଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ମନ୍ଦିର ବେଢ଼ା ପରିକ୍ରମା କଲେ, ଜପତପ ସବୁ କଲେ, ସବୁ ସାରିଲେ, ମହାପ୍ରଭୁଙ୍କୁ ଚାହିଁଲେ, କହିଲେ ମହାପ୍ରଭୁ ମୋ ପୁଅର ଅବସ୍ଥା ଏଇଆ, ମୋ ପୁଅର ଯଦି ଭଲ ମନ୍ଦ କିଛି ହେଇଯିବ ତାହେଲେ ମୁଁ କେମିତି ବଞ୍ଚି ରହିବି? ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଆଶ୍ରୟ କରିଥିଲି, ଅଳ୍ପ ଦିନ ବିଧବା ହେଇଥିଲି, ଆପଣଙ୍କୁ ଆଶ୍ରୟ କରି ଆଜି ପର୍ଯ୍ୟନ୍ତ ବଞ୍ଚିଛି। ବହୁତ ଦୁଃଖରେ ବହୁତ କଥା କହି ଆଖିରୁ ଦୁଇ ଚାରି ଟୋପା ଲୁହ ଝଡ଼େଇ ଦେଲେ। ଝରେଇ ଦେଇକି ଆସିଲେ। ଆସିଲା ପୂର୍ବରୁ ସିଂହଦ୍ୱାର ଠିକ୍ ଆସିବେ, ପୁଣି ଫେରିବେ ଷ୍ଟେସନକୁ। ସିଂହଦ୍ୱାର ଆସିଲା ପରେ ଗୋଟେ ରିକ୍ସା ବାଲାକୁ ଡାକିଲେ। ରିକ୍ସା ବାଲା ବସନ୍ତୁ। ଆମେ ଆଗେ ଯେଉଁ ପୁରୀରେ ଯେଉଁ ରିକ୍ସା ଦେଖୁଥିଲୁ, ଆଜିକାଲି ଆଉ ସେ ରିକ୍ସା ନାହିଁ, ସବୁ ଛୋଟ ହେଇଯାଇଛି। ଆଗେ ବଡ଼ ରିକ୍ସା ଆମେ ଦେଖିଛୁ, ଯେଉଁ ନୋଳିଆଣୀ ମାନେ ତିନି ତିନି ଜଣ, ଚାରି ଚାରି ଜଣ, ପାଞ୍ଚ ପାଞ୍ଚ ଜଣ ବସିକି ଯିବାର ଆମେ ଆଖିରେ ଦେଖିଛୁ। କିନ୍ତୁ ଆଜିକାଲି କାହିଁକି ଛୋଟ ହେଇଛି ଆମେ ଜାଣିନୁ। ପୁରୀ ସହରରେ ରିକ୍ସା ସବୁ ଟିକେ ଛୋଟ ହେଇଯାଇଛି। ହୁଏତ ଏଇ ଭିଡ଼ ଫିଡ଼ରେ କାଟିକି ଯିବା ପାଇଁ ହେଇଥାଇପାରେ, ବା ଅଧିକ ଯାତ୍ରୀ ବସେଇ କଷ୍ଟ ନ ପାଇବା ପାଇଁ ହେଇପାରେ, କିମ୍ବା କିମାକାର କାରଣ, କିନ୍ତୁ ରିକ୍ସା ଛୋଟ ହେଇଯାଇଛି। ଇଏ ଶକୁନ୍ତଳା ଦାସ ମା ଯେତେବେଳେ ରିକ୍ସାକୁ ଚଢ଼ନ୍ତି, ଆଉ ବୟସ୍କ ଲୋକ, ସେତେବେଳକୁ ତାଙ୍କୁ 80 ପରେ ବୟସ ହେଲାଣି, ଆଉ ସିଏ ବୟସ୍କ ପତଳା ଲୋକ, ପତଳା ଲୋକ ଚଢ଼ନ୍ତି, ପଡ଼ିଗଲେ। ପଡ଼ିଗଲା ପରେ ତାଙ୍କ ବାମ ଗୋଟି ମାଡ଼ ହେଲା, ଖୁବ୍ ଜୋରରେ ଜଖମ ହେଇଗଲା। ସିଂହଦ୍ୱାର ଆଗରେ ଯେତେବେଳେ ତାଙ୍କ ଗୋଡ଼ ମାଡ଼ ହେଲା, ଜଖମ ହେଲା, ବହୁତ କଷ୍ଟ ଅନୁଭବ କଲେ। ଟିକେ ଚାହିଁଦେଲେ ପୁଣି ସେଇ ନୀଳଚକ୍ର ଆଡ଼ିକି ପତିତ ପାବନକୁ, କହିଲେ ମହାପ୍ରଭୁ ମୁଁ ଆସିଥିଲି ମୋ ପୁଅକୁ ଆରୋଗ୍ୟ କରିବା ପାଇଁ ପ୍ରାର୍ଥନା କରିବାକୁ, ଅଥଚ ଆପଣ ମୋତେ ପକେଇଦେଲେ। ମୁଁ ବର୍ତ୍ତମାନ କଷ୍ଟ ପାଉଛି, ମୋ ଗୋଡ଼ ବର୍ତ୍ତମାନ ମାଡ଼ ହେଇଯାଇଛି, କ'ଣ ହେଇଛି ମୁଁ ଜାଣିପାରୁନି। ଯାହା ହଉ ବହୁତ କଷ୍ଟରେ ସେ ତାଙ୍କର ଯେଉଁ ମା ଜଣକ ଥିଲେ ସେ ରିକ୍ସାବାଲା ତ ଉଠେଇ ଆଠେଇ ବସେଇ ସେ ତାଙ୍କୁ ହାତକୁ ଚିପି ଚିପିକିରି ପୁଣି ଷ୍ଟେସନରେ ନେଇକି ଆସିଲେ। ଷ୍ଟେସନ ଆସିଲା ପରେ ସେ ଷ୍ଟେସନ ଟ୍ରେନ୍ ଧରିକି ଆସିଲେ। ହରିପୁର ଯେଉଁ ଆଜିକାଲି ନୂଆ ଷ୍ଟେସନ, ସେ ଷ୍ଟେସନ ପାଖରେ ତାଙ୍କ ମଠ। ସେ କଷ୍ଟ ଭିତରେ ମଧ୍ୟ ସେ ଆସିଲେ। ଯେତେବେଳେ ସେ ସିଂହଦ୍ୱାର ରିକ୍ସାରେ ଚଢ଼ିଛନ୍ତି ଏବଂ ମହାପ୍ରଭୁ ଚାହିଁକି କହିଛନ୍ତି, ଆଖିରୁ ଟପ ଟପ ଲୁହ ବୋହି ପଡ଼ିଛି, ଗୋଟେ ସଂକଳ୍ପ କରିଛନ୍ତି, ମହାପ୍ରଭୁ ମୁଁ ତ ଯାଉଛି, ମୋ ପୁଅ ଦେହ ଖରାପ ପାଇଁ ମୁଁ ଆସିଥିଲି ଆପଣଙ୍କୁ ଟିକେ କୃପା କରିବା ପାଇଁ, ଅନୁରୋଧ କରିବା ପାଇଁ, ମୋ ପୁଅ କେମିତି ଆରୋଗ୍ୟ ହେବ କହିବା ପାଇଁ। ପୁଅ କ'ଣ ଆରୋଗ୍ୟ ହେବ, ମୁଁ ରୋଗୀ ହେଇଗଲି। ଆଉ ସଂକଳ୍ପ କରୁଛି ଆଜି ଏଠୁ ଆଉ ପୁରୀ ଆସିବି ନାହିଁ କି ଆପଣଙ୍କୁ ଦେଖିବି ନାହିଁ। ଯାହା କଷ୍ଟ ଦେଉଛନ୍ତି ଦିଅନ୍ତୁ, ସମସ୍ତ କଷ୍ଟକୁ ସ୍ୱୀକାର କରିନେଇ ପଛକେ ମୁଁ ଆପଣଙ୍କ ପାଖକୁ ଆସିବିନି ଦେଖିବା ପାଇଁ। ବିଚାର କରନ୍ତୁ, 80 ବର୍ଷର ବୁଢ଼ୀ ଯେ ଦୀର୍ଘ 50 ବର୍ଷ ଧରି ମହାପ୍ରଭୁ ଅହରହ ଚିନ୍ତନ କରିଛି, ସେ ସଂକଳ୍ପ କରୁଛି ବଡ଼ଦାଣ୍ଡ ଉପରେ ଠିଆ ହେଇକିରି, ମହାପ୍ରଭୁ ମୁଁ ଆସିବି ନାହିଁ ଆପଣଙ୍କ ପାଖକୁ, କାହିଁକିନା ମୋତେ ପକେଇଦେଲେ। ମୁଁ ରୋଗ ଚିକିତ୍ସା, ରୋଗରୁ ନିରୋଗ କରିବା ପାଇଁ ପୁଅ ପାଇଁ ମାଗିବାକୁ ଆସିଥିଲି, ମୋତେ ଆପଣ ରୋଗୀ କରିଦେଉଛନ୍ତି। ଏହି ସଂକଳ୍ପ ନେଇ ସେ ଫେରିଲେ। ଘରକୁ ଆସିଲେ, ମନରେ ଦୁଃଖ, ଗୋଡ଼ରେ ଯନ୍ତ୍ରଣା, ଏଣେ ପୁଅର ରୋଗ, ମଠଟେ ଆଉ ତ କେହି ନାହାନ୍ତି। ଯଦିଓ ସେ ଗ୍ରାମବାସୀମାନେ ବହୁତ ସହଯୋଗ କରନ୍ତି, ସେ ମଠକୁ ଯିବା ଆସିବା ଭଲ ମନ୍ଦ ପଚରା ପଚରି କରନ୍ତି। ସେମାନେ ଆସି ବୁଝାବୁଝି କଲେ। ବୁଝାବୁଝି କଲା ପରେ ମା ଆମର ଶକୁନ୍ତଳା ମା ରାଗି ସେ କଥା କହିଲେ, ମୁଁ ଯାଇଥିଲି, ମୋ ଗୋଡ଼ ମାଡ଼ ହେଲା, ଗୋଡ଼ ସବୁ କନା ଫନା ବନ୍ଧାବନ୍ଧି, ଯେଉଁ ଓଦା କନା ବାନ୍ଧି ଫୁମେଣ୍ଟ ଫୁମେଣ୍ଟ କରି କୌଣସି ଗୋଡ଼କୁ ଆରୋଗ୍ୟ କରାଇଲେ। କିନ୍ତୁ ସଂକଳ୍ପ କରିଛନ୍ତି ମୁଁ ଆଉ ଯିବି ନାହିଁ। ଏକଥା କରିକି ଆସିବା ପରଦିନ ଯେତେବେଳେ ସେ ତାଙ୍କର ସଂକଳ୍ପ କରିସାରିଛନ୍ତି ଯେ ମୁଁ ଆଉ ଯିବି ନାହିଁ, ତାଙ୍କ ଦରଜ ଆସ୍ତେ ଆସ୍ତେ କମିବାକୁ ଲାଗିଲା। କମିଲେ କ'ଣ ହେଲା, ମୋ ପୁଅ ପାଇଁ ତ ମୁଁ ଯାଇଥିଲି କହିବା ପାଇଁ, ତାଙ୍କୁ ନିରୋଗୀ କରିବା ପାଇଁ, ମୋତେ ରୋଗୀ କରିଦେଲେ। ସମସ୍ତେ କହିଲେ ମା କାହିଁ ରାଗୁଛନ୍ତି ଆପଣ ଜଗନ୍ନାଥ? ନା ନାଇଁ, ମୋତେ କାହିଁକି ପକେଇଦେଲେ ନା ଅଭିମାନ। 50 ବର୍ଷର ମହାପ୍ରଭୁଙ୍କୁ ନିଜର କରିନେଇଥିବା ଜଣେ ମା ଅଭିମାନ କରୁଛି ଜଗନ୍ନାଥଙ୍କ ପାଖରେ। ସନ୍ଧ୍ୟାବେଳକୁ ବିଚିତ୍ର ଲୀଳା। ସନ୍ଧ୍ୟାବେଳକୁ କ'ଣ ହେଇଛି, ଶ୍ରୀନିବାସ ମହାରାଜଙ୍କର ଚେଲା ଅଛନ୍ତି, ଶ୍ରୀନିବାସ ମହାରାଜଙ୍କର ସେ ଚେଲା ଆସନ୍ତି ମଝିରେ ମଝିରେ ମଠକୁ ବୁଲିବାକୁ ଆସନ୍ତି। କିନ୍ତୁ ସେଦିନ ସେ ଗୋଟେ ପୁଡ଼ାଟିଏ ଧରିକି, ଗୋଟେ ବ୍ୟାଗ୍ ଧରିକି ଆସି ପହଞ୍ଚିଲେ। ଏମାନେ ଭାବିଲେ ଏମିତି ଅନୁରୋଧ ପ୍ରେମାନନ୍ଦ ମହାରାଜ ଆସିଛନ୍ତି, ଶ୍ରୀନିବାସ ମହାରାଜ ଚେଲା, ସେ ଆସିଲେ। ସେ ଆସି କ'ଣ କଲେ ଜାଣନ୍ତି ଆପଣମାନେ? ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସେ ଗୋଟେ ବ୍ୟାଗରୁ ବାହାର କଲେ ଗୋଟେ ଜଗନ୍ନାଥ ମୂର୍ତ୍ତି, ଯେଉଁ ମୂର୍ତ୍ତିର ଉଚ୍ଚତା ପ୍ରାୟ 15 ଇଞ୍ଚରୁ ଉର୍ଦ୍ଧ୍ୱ ହେବ। କାହିଁକିନା ଆମମାନଙ୍କର ବିଶ୍ୱାସ ଯେ ଘରେ ଆମେ ଯେଉଁ ମହାପ୍ରଭୁଙ୍କୁ ପୂଜା କରୁଥାଇ, ଯେଉଁ ବିଗ୍ରହ ପୂଜା କରୁଥାଇ, ତାହାର ଉଚ୍ଚତା ଏକ ଚାଖେଣ୍ଡରୁ ଅଧିକ ହେବ ନାହିଁ। ଏଇଟା ବିଧି, ଆମମାନଙ୍କର ପରିବାରର ଚଳଣି ଅନୁସାରେ ସମସ୍ତେ ଚାଖେଣ୍ଡେ ଉଚ୍ଚାରୁ ଅଧିକ ଉଚ୍ଚ ମୂର୍ତ୍ତି ଘରେ ରଖାଯାଏ ନାହିଁ। କିନ୍ତୁ ଏ ଯେଉଁ ପ୍ରେମାନନ୍ଦ ଦାସ ମହାରାଜ ମୂର୍ତ୍ତିଟି ଆଣିଛନ୍ତି, କେବଳ ଗୋଟିଏ ମୂର୍ତ୍ତି ଆଣିଛନ୍ତି, ଜଗନ୍ନାଥଙ୍କ ମୂର୍ତ୍ତିଟି ଆଣିଛନ୍ତି। ସେ କେଉଁଠୁ ଆଣିଛନ୍ତି, କାହିଁକି ଆଣିଛନ୍ତି, ଏକଥା ମଧ୍ୟ ଜାଣିବାର କାହାର ଅବକାଶ ନାହିଁ। ସେ ବ୍ୟାଗରେ ମୂର୍ତ୍ତି ଧରିକି ଆସିଛନ୍ତି। ଆସିଲା ପରେ ଇଏ ତ ତାଙ୍କ ପୁଅ ତ ଡାୟାଲିସିସ୍ କରୁଛନ୍ତି, ବାଧା ଲାଗୁଛି, ସ୍କୁଲକୁ ଯାଉଛନ୍ତି, ମଝିରେ ସ୍କୁଲ ଡ୍ୟୁଟି ବି କରୁଛନ୍ତି, ସ୍କୁଲ ଆସି ବାଧାରେ ବସିଛନ୍ତି। ପ୍ରେମାନନ୍ଦ ଦାସ ମହାରାଜ ବ୍ୟାଗରେ ହାତରେ ବ୍ୟାଗ୍ ଧରି ଆସି ପହଞ୍ଚିଲେ। ତ ମା ବସିଛନ୍ତି, ତାଙ୍କ ଗୋଡ଼ ଟିକେ ଦରଜ ଟିକେ କମି କମି ଆସିଲାଣି, ଟିକେ ଭଲ ଲାଗିଲାଣି। ସଂକଳ୍ପ କରିଥିଲେ, ମୁଁ ସେ କଥା ବି ଭୁଲିଗଲେଣି, କାରଣ ସଂସାର ଜଞ୍ଜାଳ, ଘର ପରିବାର ସବୁ ଦେଖିକିରି ଆଉ ସେ କଥା କ'ଣ ମନେ ଅଛି ସଂକଳ୍ପ କରିଛନ୍ତି ବୋଲି। କିନ୍ତୁ ପ୍ରେମାନନ୍ଦ ଦାସ ତାଙ୍କ ବ୍ୟାଗରୁ ବାହାର କରି ସେ ବିଗ୍ରହ ଟାଣି ଥୋଇଲେ, କହିଲେ, ମା, ଏକୁ ପୂଜା କରିବେ ଆପଣ। ଇଏ ଆଶ୍ଚର୍ଯ୍ୟ ହେଲେ, ସେ ବିଗ୍ରହ ମୁହଁକୁ ବାର ବାର ଚାହିଁଲେ, କହିଲେ, ମନା କରିଥିଲି ମୁଁ ଯିବିନି ବୋଲି ପୁରୀ, ମହାପ୍ରଭୁ ପଳେଇ ଆସିଲେ। ହଉ, ଏ କଥା ଭାବିକିରି ଟିକେ ପଞ୍ଚାମୃତ ଆଣିଲେ, ମହାପ୍ରଭୁଙ୍କୁ ପୋଛି ପାଛି ଦେଲେ, ତାଙ୍କ ଶରୀରକୁ ମହାପ୍ରଭୁଙ୍କୁ ପୋଛି ପାଛି ଦେଲେ। ତାପରେ ବସେଇଲେ, କହିଲେ, ମହାପ୍ରଭୁ, ମୁଁ ତ ରାଗିକି ଥିଲି ଯିବିନି ବୋଲି, ଆପଣ ପଳେଇ ଆସିଲେଣି। ହଉ, ଯଦି ଆସିଛନ୍ତି ଆପଣ ଆପଣଙ୍କ କଥା କରନ୍ତୁ। ତା ପରଦିନ ଡାୟାଲିସିସ୍ କଲାବେଳେ ଡକ୍ଟର କହିଲେ ତାଙ୍କୁ, ଯିଏ ଆମରି ହସ୍ପିଟାଲ ଯେଉଁ ଅଛି, ମଣିପାଲ ହସ୍ପିଟାଲ, ଯେଉଁ ଡାକ୍ତର ତାଙ୍କୁ ଚିକିତ୍ସା କରୁଛନ୍ତି, ସୁକାନ୍ତ କିଶୋର ଦାସ, ସେ କହିଲେ, ନାଇଁ, ଏଣିକି ଆପଣଙ୍କୁ କିଡ଼ନୀ ଚେଞ୍ଜ କରିବାକୁ ହେବ, ଆପଣ କିଡ଼ନୀର ବ୍ୟବସ୍ଥା କରନ୍ତୁ। ଆମେ ଜାଣିଥାଇ କିଛି ବର୍ଷ, କିଛି 5-7 ବର୍ଷ ତଳେ ଭାରି ରେଷ୍ଟ୍ରିକ୍ସନ୍ ଥିଲା କିଡ଼ନୀ ଚେଞ୍ଜରେ। ଏଇ ଯେଉଁ ଚୋରି ଚାରି ହେଲା, କେସ୍ ଫେସ୍ ହେଲା, ସେଥିପାଇଁ ସରକାର ବହୁତ କଡ଼ାକଡ଼ି ନିୟମ କରିଥିଲେ ଯେ 11 ଜଣିଆ କମିଟି ହେବ, ବିଭିନ୍ନ ବିଭାଗରୁ ବିଭିନ୍ନ ଅଧିକାରୀମାନେ ବସିବେ, ଇଣ୍ଟରଭ୍ୟୁ ଫେସ୍ କରିବ, ଇଣ୍ଟରଭ୍ୟୁ ଫେସ୍ କଲା ପରେ ତୁମେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଅନୁମତି ଦିଆଯିବ। ମହାପ୍ରଭୁଙ୍କ ଲୀଳା, ମହାପ୍ରଭୁ କୃପା, କିମ୍ଭୂତ କିମାକାର ଭାବରେ, ନାଟକୀୟ ଭାବରେ ସମସ୍ତ କାଗଜ ଆଦି ପ୍ରସ୍ତୁତ ହେଇଗଲା ଏବଂ ତାଙ୍କ ପୁଅଙ୍କର କିଡ଼ନୀ ଚେଞ୍ଜ ହେଲା, ଅନ୍ୟ ଗୋଟିଏ କିଡ଼ନୀ ତାଙ୍କ ଶରୀରରେ ଲାଗିଲା ଏବଂ ଯିଏ କିଡ଼ନୀ ଦେଲେ ତାଙ୍କୁ, ସେ ମଧ୍ୟ ତାଙ୍କର ଆତ୍ମୀୟ। ଆଜି ବି ସେ ସୁସ୍ଥ ଅଛନ୍ତି, ଆଜି ବି ସେ ପ୍ରବଚନ ଦେଉଛନ୍ତି। ତାଙ୍କ ପୁଅ ମହନ୍ତ ସଦାନନ୍ଦ ଦାସ ମହାରାଜ ଅତି ଅମାୟିକ ବ୍ୟକ୍ତି, ବଡ଼ ସୁନ୍ଦର ବ୍ୟକ୍ତିତ୍ୱ। ଏବେ ମଧ୍ୟ ଅବିଭକ୍ତ ପୁରୀ ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ ତାଙ୍କ ସୁନାମ ରହିଛି, ଅନେକ ବ୍ୟକ୍ତି ତାଙ୍କୁ ଜାଣନ୍ତି। ଏପଟେ ମା ଶକୁନ୍ତଳା ଦାସ, ସେ ଜଗନ୍ନାଥଙ୍କୁ ଚାହିଁକିରି ଆଜି ବି କାନ୍ଦୁଛନ୍ତି, ଆଜି ବି କହୁଛନ୍ତି, ମୁଁ ଅଭିମାନ କଲି, ମୁଁ ଯିବିନି ବୋଲି ତୋ ପାଖକୁ, ମୋ ପାଖକୁ ତୁ ପଳେଇ ଆସିଲୁ। ଏଇ ହେଉଛି ମହାପ୍ରଭୁଙ୍କର ଭକ୍ତ ସହିତ ପ୍ରୀତି। ଜଗନ୍ନାଥ ମହାପ୍ରଭୁ ତାଙ୍କ ଭକ୍ତଙ୍କୁ କେତେ ଭଲ ପାଆନ୍ତି ଏବଂ ଭକ୍ତଙ୍କୁ କେମିତି କୃପା କରନ୍ତି, ତା ପ୍ରମାଣ ହେଉଛି ଶକୁନ୍ତଳା ଦାସଙ୍କର ସେଦିନର ସେ ସଂକଳ୍ପ। ଆଜି ମଧ୍ୟ ସେ ଜଗନ୍ନାଥ ବିଗ୍ରହ, ତାଙ୍କ ପ୍ରେମାନନ୍ଦ ଦାସ ଦେଇଥିବା ବିଗ୍ରହ ତାଙ୍କର ଅଛି, ସେ ପୂଜା କରୁଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ସେ ପୁରୀ ବି ଯାଇନାହାନ୍ତି। ଆଉ କାହିଁ ଯିବି, ମୁଁ ସେ ରାଗରେ ଯାଉନଥିଲି, ସେ ମୋ ପାଖକୁ ପଳେଇ ଆସିଲା, ଏବେ ତାଙ୍କର ଭାଷା। ଏଇ ହେଉଛି ମହାପ୍ରଭୁଙ୍କର ଓଡ଼ିଆଙ୍କ ପ୍ରତି ଅହେତୁକ କୃପା, ଅନୁକମ୍ପା ଏବଂ ଓଡ଼ିଆଙ୍କର ତାଙ୍କ ପ୍ରତି ବିଚିତ୍ର ଭାବନା। ଏଇ ଭିତରେ, ଏଇ ଭାବନା ଆଉ କୃପା ଭିତରେ ମହାପ୍ରଭୁ ଓଡ଼ିଆଙ୍କର ଚଳଣି ଅନାଦି କାଳରୁ ଚାଲି ଆସିଛି, ଆଗାମୀ ଦିନ ଚାଲିଥିବ। ସେଇଥିପାଇଁ ତ ଓଡ଼ିଆ ମହାପ୍ରଭୁଙ୍କ କଥା ପଡ଼ିଲେ ନା, ମୁହଁକୁ ଚାହିଁଦେଲେ ନା, ନୀଳଚକ୍ରକୁ ଦେଖିଦେଲେ ନା, ସେ ବଳିଆର ଭୁଜକୁ ଦେଖିଦେଲେ, ସେ ଚକା ଆଖିକୁ ଦେଖିଦେଲେ, ବିସ୍ଫାରିତ ନେତ୍ରକୁ ଦେଖିଦେଲେ, ରଙ୍ଗା ଅଧରକୁ ଦେଖିଦେଲେ, ପାଟିରୁ ବାହାରି ପଡ଼େ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।